ନମସ୍କାର, welcome to my YouTube channel Sandesha ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି।
ଆଜି ଆମେ କୁଆଡ଼େ ଯାଉଛୁ, ଆପଣ ଦେଖିବେ। ଆମ ସହ ଯୋଡ଼ି ହୁଅନ୍ତୁ, ତାପରେ ଆପଣ ଜାଣିପାରିବେ। ଆପଣ ପାଇଁ ସସ୍ପେନ୍ସ ଅଛି। ଏବେ ବସ୍ରେ ବସିଛୁ। ବସ୍ରେ ବସିକି ବୋରିଂ ଲାଗୁଥିଲା। ଯାଇକି 4ଟା ରାତିରୁ ଆମେ ଆସିଲୁ, କିନ୍ତୁ ବସ୍ ଛାଡ଼ିନଥିଲା। ଏବେ ବସ୍ ଛାଡ଼ିଲା, ଏବେ ଟିକେ ରିଲାକ୍ସ ଫିଲ୍ ହେଉଛି। ଏବେ 7:35 ହେଇଛି, ଏବେ ବସ୍ ଛାଡ଼ିଲା। ଆମେ ପହଞ୍ଚିଲା ବେଳକୁ ବୋଧେ 9ଟା ହେଇଯିବ। ଆଉ କିଛି ଖାଇନୁ।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ଅଲାରନାଥ ପାଖରେ। ଚାଲନ୍ତୁ ଯିବା।
ଆମେ ପହଞ୍ଚିଗଲୁ ଏବେ ଅଲାରନାଥ। ଆମେ ଏଣ୍ଟ୍ରି କରୁଛୁ ଏବେ।
ଚିତ୍ରା ଆମ ଗାଈ ଖାଇବାକୁ ଯାଉଛି। ଆମେ ଆସିକି ଅଲାରନାଥ ମନ୍ଦିର ପାଖରେ ପହଞ୍ଚିଗଲୁଣି। ଭିତରକୁ ମୋବାଇଲ ଟିକେଟ୍ କଟା ହେବ। ଚାଲନ୍ତୁ ଟିକେଟ୍ କାଟିବା। କିଛି କରିବାନି।
ଓ ଚିତ୍ରା, ମୁଁ ଟିକେ ଭଗବାନ ଆର ବର୍ଷ ସୁଦ୍ଧା ଆମର ବାହାଘର ହେଇଯାଉ।
ତାପରେ ବଚ୍ଚା ବାଚ୍ଚା
ଭୋଜିଟା ମିଳୁ।
ପଇଲା।
ଭଲ ବରଟେ ଚିତ୍ରାକୁ ମିଳୁ।
ହୁଁ, ସେଥିପାଇଁ ମାଗୁଛି ନା ଠାକୁରଙ୍କୁ ଭୋଜିକି। କଳସୀରେ ଗଙ୍ଗା ଜଳ 108। ये क्या हो रहा है?
वाह, क्या सीन है! वाह, क्या सीन है!
ଦୀପ ଜଳ
ଏଇ ଦୀପ ସିଧାରେ ନା। ହଁ, କୋଳି। ହୁଁ। ଡଲଫିନ୍ ଦେଖିବା ପାଇଁ ବୋଟିଂ ପାଇଁ ଏବେ ଚାଲି ଯାଉଛୁ।
ଆସିକି ଆମେ ପହଞ୍ଚିଗଲୁ।
ଏ ତ ରେକର୍ଡ଼ିଂ ହଉନି।
ହାଇ, ଆସିକି ଆମେ ପହଞ୍ଚିଗଲୁ।
କିଏ କିଛି କାଟିନାହାନ୍ତି। ପଚାଶ ଦେଖୁନୁ, ବୋଟ୍ ରେଡ଼ି ହେଇଗଲାଣି। ଚିତ୍ରା, ମୋ ପାଇଁ ଗୋଟେ ଆଣିବୁ ଆଉ ମତ୍ସ୍ୟକନ୍ୟା।
ପେଲି ଦେବେ।
ଟୋଟାଲ ନମ୍ବର ଦରକାର ନାହିଁ, ଟୋଟାଲ ତମର ୟୁଟ୍ୟୁବରେ ମାରିଦେବା, ବାହାରି ପଡ଼ିବ। ଆଉ ନମ୍ବର ଚାଲୁଛି। ଚିଲିକା ବୋଟ୍ରେ କେଉଁଥିରେ ଯିବୁ ଡଲଫିନ୍ ଦେଖିବାକୁ? ଡଙ୍ଗାରେ ଯିବୁ ନା ପହଁରିକି ଯିବୁ?
ଆମେ ଡଙ୍ଗାରେ ଯିବୁ, ଆମେ ପହଁରିକି ଯିବୁ, ଆମର ପଇସା ନାହିଁ।
ଏ ତ ଡେଇଁକି ପକେଇଦେଲୁ। ତୁ ତାକୁ ଡେଇଁକି ପକେଇଦେ, ଯାହା ହଉଛି ହଉ। ବାପା ମାଙ୍କର ଗୋଟେ ବୋଲି ଝିଅ।
ବାପା କହିଛନ୍ତି ଯିବୁନି ତ ପାଣି ଭିତରକୁ।
କାହାକୁ ତ ବାପା ମାରିବନି ମୋ ତଣ୍ଟିରେ।
ଗୋଟାକୁ ହେଲା 150 ଟଙ୍କା। ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି
ଗୋଟେ ଘଣ୍ଟାକୁ 1300, 3 ଘଣ୍ଟାକୁ 2300। 6 ଜଣ ଲୋକ ଆସିପାରିବେ, 2 ଜଣ ଚାଇଲ୍ଡ ଆସିପାରିବେ। ଅନଲାଇନ୍ ବି ବୁକିଂ ଆଭେଲେବୁଲ୍ ଅଛି। ବଢ଼ିଆ ହେଇଛି ଯେ ଯଦି ଡଲଫିନ୍ ନ ଦେଖା ହେଲା।
ଚିଲିକା ପାଖରେ ଗୋଟେ ପାର୍କ ଅଛି, ଆମେ ସେଇ ପାର୍କକୁ ଆସିଛୁ ବୁଲିବା ପାଇଁ।
ଆଉ ଗୋଟେ ଲାଞ୍ଜ ଦୋହଲେ ବୁଡ଼ିଗଲା।
ବୁଲାବୁଲି କରିକି ଆମେ ଆସିକି ବସ୍ରେ ବସିଗଲୁ। ଦେଖନ୍ତୁ।
ଏଇଟା ଦେଖ।
ପାଟିରେ ଏଇଠି ବସିବି।